ବାଲେଶ୍ୱର ଏଫ୍ଏମ୍ କଲେଜରେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚର ଟିମ୍। ପୀଡ଼ିତାଙ୍କ ସମ୍ପର୍କୀୟ ଭାଇଙ୍କୁ ଡାକି ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ଘଟଣାକୁ 40 ଘଣ୍ଟା ବିତିଥିଲେ ବି ଏଯାଏଁ ମୁଖ୍ୟ ଅଭିଯୁକ୍ତ କଲେଜ ଅଧ୍ୟକ୍ଷ ଏବଂ ଆଭ୍ୟନ୍ତରୀଣ ଅଭିଯୋଗ କମିଟିକୁ କାହିଁକି ଗିରଫ କରାଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ପୀଡ଼ିତାଙ୍କ ଭାଇ। ପୀଡ଼ିତା ଅଭିଯୋଗ କରିବା ପର୍ଯ୍ୟନ୍ତ ଏଫ୍ଏମ୍ କଲେଜରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ ହୋଇନଥିଲା। ପୀଡ଼ିତାଙ୍କ ଅଭିଯୋଗ ପରେ ପ୍ରଥମ ଥର ପାଇଁ କମିଟି ଗଠନ କରାଯାଇଥିଲା। କମିଟି ମଧ୍ୟ ଜଣେ ଛାତ୍ରୀଙ୍କୁ ନ୍ୟାୟ ଦେଲା ନାହିଁ। କଲେଜ ଅଧ୍ୟକ୍ଷ ସବୁ ଜାଣି ମଧ୍ୟ ଶିକ୍ଷା ବିଭାଗର ଏଚ୍ଓଡିଙ୍କୁ ସୁରକ୍ଷା ଦେଉଛନ୍ତି, ତେଣୁ ସେ ମଧ୍ୟ ଗିରଫ ହେବା ଉଚିତ ବୋଲି ପୀଡ଼ିତାଙ୍କ ଭାଇ କ୍ରାଇମବ୍ରାଞ୍ଚ ନିକଟରେ ଦାବି କରିଛନ୍ତି। ସେପଟେ ଦ୍ୱିତୀୟ ଦିନର ତଦନ୍ତ ସାରି ଫେରିଛନ୍ତି ଦୁଇଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ତଦନ୍ତ ପରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି କହିଛନ୍ତି ତଦନ୍ତକାରୀ ଅଧିକାରୀ।
ଇନସିଡେଣ୍ଟ ଘଟିବାର 40 ଆୱାର୍ସ ହେଇଗଲାଣି, ବଟ୍ ମେନ୍ କଲପ୍ରିଟ୍ ବର୍ତ୍ତମାନ ସୁଦ୍ଧା ବି ବାହାରେ ବୁଲୁଛି, ତଦନ୍ତ ଟିମ୍ ବି ବାହାରେ ବୁଲୁଛି। ମୁଁ ଏଫଆଇଆର୍ ବି ଦେଇଛି ତାଙ୍କ ନାଁରେ, ଦୁଇ ଜଣଙ୍କ ନାଁରେ ଦେଇଥିଲି ଏଫଆଇଆର୍। ବଟ୍ ସଡେନଲି ସମୀର ସାର୍ ଗିରଫ ହେଇଯାଇଥିଲେ। ବଟ୍ ବର୍ତ୍ତମାନ ସୁଦ୍ଧା ଯଦି ସିଏ ଗିରଫ ହେଇନଥାନ୍ତେ, ତାହେଲେ ତାଙ୍କ ଉପରେ ବି ମେ ବି ତଦନ୍ତ ଚାଲିଥାନ୍ତା। ବଟ୍ ପ୍ରିନ୍ସିପାଲ କାହିଁକି ଗିରଫ ହେଉନାହାନ୍ତି, ସେଇଟା ମୁଁ ଜାଣିପାରୁନି। ହଁ, ତାଙ୍କର ତଦନ୍ତ ଉପରେ ମୋର ଭରସା ଅଛି। ଆଉ ସିଏ କହିଲେ ବି ଯେ ଏସ୍ପି ସାର୍ଙ୍କୁ ଟିକେ ଦେଖା କରିକି କଥା ହେଇଯାଆନ୍ତୁ ଯେ କ'ଣ ପାଇଁ ଏଠି ହଉ।
ଆମେ ଯାହା ଆମର ଇନକ୍ୱାରି ରିପୋର୍ଟ ଆମେ ଜଣେଇଦେବୁ ଆମର ଅଥରିଟିଙ୍କୁ। ଆପଣମାନେ ଆମର ପିଆର୍ ସେକ୍ସନରୁ ପାଇପାରିବେ। ଆମର ସମସ୍ତ ଇନକ୍ୱାରି ରିପୋର୍ଟ ଆମେ ଆମର ଡିପାର୍ଟମେଣ୍ଟରେ ଜଣେଇବୁ, ପିଆର୍ର ଆମର ଆପଣଙ୍କର ଜଣେଇବୁ।